ଶିଶୁକୁ କୁକୁର କାମୁଡ଼ା ଇଞ୍ଜେକ୍ସନ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଡାକ୍ତରଖାନାରୁ ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ଜଣେ 4 ବର୍ଷର ଶିଶୁକୁ ଜ୍ୱର ହେବାରୁ ଡାକ୍ତରଖାନାରେ ପରିବାର ଆଣିଥିଲେ। ପ୍ରେସ୍କ୍ରିପସନରେ ଡାକ୍ତର ଜ୍ୱର ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଲେଖିଥିଲେ। ମେଡିସିନ ଆଣିବାକୁ ଗଲାବେଳେ ପ୍ରେସ୍କ୍ରିପସନ ଦେଖି କୁକୁର କାମୁଡ଼ିଛି କି ବୋଲି ପଚାରିଥିଲେ ଦୋକାନୀ। ଶିଶୁଙ୍କ ସମ୍ପର୍କୀୟ ମନା କରିଥିଲେ ବି କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଥିଲେ। ପରେ ଡାକ୍ତରଙ୍କୁ ପଚାରିବାରୁ ଡାକ୍ତର ଜଣକ ପ୍ରେସ୍କ୍ରିପସନକୁ ଚିରି ଦେଇଥିଲେ ବୋଲି କହିଛନ୍ତି ଶିଶୁଙ୍କ ସମ୍ପର୍କୀୟ। ବଣାଇ ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ମନୋଜ କୁମାର ପତ୍ରୀ କହିଛନ୍ତି, ଘଟଣା ବାବଦରେ କିଛି ଜାଣିନଥିଲି, ଏହି ଘଟଣାର ତଦନ୍ତ କରାଯିବ।
ଗତ ପରଦିନ ଯାଇଥିଲି ବଣେଇ ମେଡ଼ିକାଲକୁ ମୋ ଭାଞ୍ଜିକୁ ନେଇକି। ଜ୍ୱର ହେଉଥିଲା, ଦେହ ହାତ ଗୋଡ଼ ଟିକେ ଫଳି ଯାଇଥିଲା, ଦେଖିବା ପାଇଁ ଯାଇଥିଲି। ତ ଡକ୍ଟର ସେଠି ଇଞ୍ଜେକ୍ସନ୍ ଲେଖିଥିଲେ। ଇଞ୍ଜେକ୍ସନ୍ ଦିଆହେଲା ବେଳେ ସେଠି ଯେଉଁ ଇଞ୍ଜେକ୍ସନ୍ ଯିଏ ଦେଲେ, ସେ କହିଲେ, ତୁମକୁ କ'ଣ କୁକୁର କାମୁଡ଼ିଛି? ତ ଆମେ କହିଲୁ, କୁକୁର କାମୁଡ଼ା ତ ଆମେ ଆସିନେ, ଏଇସବୁ ଜିନିଷ ହେଇଛି। ଦେଖିଲୁ ସେମାନଙ୍କୁ ତ ସେମାନେ ଦେଖିକିରି ବି ସେଇ ଇଞ୍ଜେକ୍ସନ୍ କାମୁଡ଼ା ଇଞ୍ଜେକ୍ସନ୍ଟା ଦେଲେ ତାଙ୍କୁ ଆଣିକି। ତାପରେ ଡକ୍ଟର ଯେତେବେଳେ ଦେଖିଲେ, ଡକ୍ଟର ତାଙ୍କ ମୁଣ୍ଡରେ ହାତ ଦେଲେ ଯେ ମୁଁ ଇଏ କ'ଣ କଲି ଆଉ ଏଇଟା ମୁଁ ଭୁଲ ଇଞ୍ଜେକ୍ସନ୍ ଲେଖିଛି। ଏ ସେ କହିକି ସେ ପ୍ରେସକ୍ରିପସନ୍ଟାକୁ ଫାଡ଼ିଦେଲେ। ଫାଡ଼ି ଦେଇକି ନୂଆ ପ୍ରେସକ୍ରିପସନ୍ କରିକିରି ତାପରେ କହିଲେ, ଯାହା ତ ହେଇଛି ହେଇଛି, ଗୋଟେ ଡୋଜ୍ ଦେଇଛନ୍ତି, ଆଉ ଦୁଇଟା ଡୋଜ୍ ଆଣିକି ଦେଇଦେବେ, ଆଉ କିଛି ତ ଇଏ ହେବନି ସିଏ ନାହିଁ, ମୋ ଭୁଲ ପାଇଁ ଇଏ ନାହିଁ ସିଏ ନାହିଁ, ସେମାନେ କହିଲେ ସେଇ ଜିନିଷ ଗୁଡ଼ା। ତ ଆମେ ସେଇଟା ତାଙ୍କୁ କହିଲୁ ଯେ ଆପଣ ଏମିତି କେମିତି କଲେ? ନା, ମୋ ଆଗରୁ ଆଉ ଗୋଟେ ପେସେଣ୍ଟ ଆସିଥିଲା, ତ ତାକୁ କୁକୁର କାମୁଡ଼ିଥିଲା, ତ ସେଇଟା ମୁଁ ଭାବିକି ତାଙ୍କଠି ଲେଖିଦେଲି, ସେଇ ଜିନିଷଟା ସେମାନେ କହିଲେ। ଆଉ ଡକ୍ଟରଙ୍କ ନାଁ ହେଉଛି ଲିକନ ମହାପାତ୍ର, ଯିଏକି ଲହୁଣୀପଡ଼ା ଇଏରେ ଅଛନ୍ତି। ବଣେଇ ଆସନ୍ତୁ ସେହିପରି ଦେଖିବା ପାଇଁ।
ସେ ଆକ୍ଚୁଆଲି ମୁଁ ତ ଆପଣମାନଙ୍କ ଠାରୁ ଏବେ ବର୍ତ୍ତମାନ ଶୁଣିବାକୁ ପାଇଲି ଏ ବିଷୟରେ ଯେ କାହାକୁ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ଦିଆଯାଇଛି ବୋଲି। ଆଉ କୁକୁର କାମୁଡ଼ା ଇଞ୍ଜେକ୍ସନ୍ ତ ଭ୍ୟାକ୍ସିନ୍ ସେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ କିଏ ଜଣେ ଲେଖିଛନ୍ତି, ଲିକିଚାନ୍ଦ ମହାପାତ୍ର ସାର୍, ସେ ଲେଖିଛନ୍ତି। ତ ସାର୍ଙ୍କ ସହିତ କଥା ସେ ବିଷୟରେ ଇନକ୍ୱାରି କରିବା, କ'ଣ ହେଇଛି, କ'ଣ ପାଇଁ ଲେଖା ହେଇଛି, କ'ଣ ପାଇଁ ଦିଆହେଇଛି, ଇନକ୍ୱାରି କରିବୁ ଆମେ ସେ ବିଷୟରେ। କ'ଣ ଆକ୍ଚୁଆଲ୍ କଥା ଆପଣଙ୍କୁ ନିଶ୍ଚୟ ଜଣାଇଦେବୁ, ପରବର୍ତ୍ତୀ ସମୟରେ ଆମେ ଜଣାଇଦେବୁ। ନାଇଁ, ଏଇଟା ସମ୍ପୂର୍ଣ୍ଣ ରୂପେ ଭ୍ୟାକ୍ସିନ୍ଟେ, ଟୀକାଟିଏ, ଏଥିରେ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ। ଟୀକା ନେବା ଦ୍ୱାରା କୌଣସି ପ୍ରି ଏକ୍ସପୋଜର୍ ପ୍ରୋଫାଇଲାକ୍ସିସ୍ ବି ଗୋଟେ ଦିଆଯାଏ, ପୋଷ୍ଟ ଏକ୍ସପୋଜର୍ ପ୍ରୋଫାଇଲାକ୍ସିସ୍ କୁକୁର କାମୁଡ଼ିଲା ପରେ ପୋଷ୍ଟ ଏକ୍ସପୋଜର୍ ଦିଆଯାଏ। ଯଦି ନ କାମୁଡ଼ିଥିବ ତାହେଲେ କି କୌଣସି ଏଣ୍ଡେମିକ୍ ଏରିଆରେ ଆମର ପ୍ରି ଏକ୍ସପୋଜର୍ ପ୍ରୋଫାଇଲାକ୍ସିସ୍ ବି ଦିଆଯାଏ। ସେ କ'ଣ ହେଇଛି ଜିନିଷଟା ସେଟା ବୁଝିବା ସେ ବିଷୟରେ।
ତ ସାର୍, ଭୁଲରେ ଗୋଟେ ଦିଆହେଲା, ତାପରେ ପୁଣି ସେ ପୁନର୍ବାର ଆଉ ଥରେ ଦୁଇଟା ଦେବା ପାଇଁ କହିଛନ୍ତି।
ମୁଁ ଆକ୍ଚୁଆଲି କହିପାରିବିନି ବାବୁ, ମୁଁ ଟିକେ ସେ ବିଷୟରେ ଇନକ୍ୱାରି କରିବା, ଇନକ୍ୱାରି କରିସାରିକିରି ଆପଣଙ୍କୁ ପ୍ରପର୍ ଜିନିଷଟି କହିପାରିବି।